କରିଦିଅ ଟିକେ, ହାଇ କରିଦିଅ ଝିଅକୁ, ଝିଅକୁ ଟିକେ ହାଇ କରିଦିଅ। ହେଇ ପଳଉଛି, ଶୁଣୁନି। କହିଦେ ହାଇ। ହବ ଏଇ ରେ, yellow yellow clip, yellow yellow ଜଟ, ୟେଲୋ ୟେଲୋ ଡ୍ରେସ୍, କେତେ ସବୁ ମ୍ୟାଚିଂ କରି ପିନ୍ଧିଛି ରେ ନା ଧନୀ? ବାବାରେ, ମିରର ଦେଖି ପକଉଛି ଧନୀ। ମିରର କୋଉଠି ଥାଇକି ଦେଖୁଛ ନା ଧନୀ ରେ? ସେତିକି ଥାଉ ଧନୀ। ହେଇ ଉପାଡ଼ିଲା, ହେଇ ଜଟ ଉପାଡ଼ିଲା ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ରଖିବନି। ବାଉଡ଼ି ଧନୀ କହୁଛି ବାଉଡ଼ି, ଏଟା ବାଉଡ଼ି, ଏ ବାଉଡ଼ି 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 ପଳେଇଲା ପଳେଇଲା। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୂଜାରେ ମୋ ଧନୀ ଏଠି ଝିଅ ଝିଅ ହେଉଛି, ସରସ୍ୱତୀଙ୍କ ଭଳିଆ ସଜେଇ ବାଜେଇ ହେଇକି ଝିଅ ଝିଅ ହେଉଛି ଧନୀ। ସଜ ହେଇଥିଲା, ସଜ ହେଇଥିଲା, କ୍ଲିପ୍ ଲଗେଇଥିଲା, ସବୁ କାଢିକି ଫୋପାଡ଼ି ଦେଲା। ଏଇ ରେ ଧନୀ ସଜ ହେଇଛି ରେ, ନୂଆ ଡ୍ରେସ୍ ପିନ୍ଧିଛି ରେ। ଧନୀ ଷ୍ଟାଣ୍ଡ ଅପ୍, ଧନୀ ଷ୍ଟାଣ୍ଡ ଅପ୍। ଏଇ ପଳେଇଲା ପଳେଇଲା ଧନୀ, ସେଠି ପଳେଇଲାଣି। ସରସ୍ୱତୀ ପୂଜା ଅଛି, ସେଥିପାଇଁ ବିନା ପିଆଜ ରସୁଣରେ ଆଜି ରୋଷେଇ କରିବା। ଜିରା ରାଇସ୍ ଆଉ ଡାଲ ଫ୍ରାଏ କରିବା। ସେଥିପାଇଁ ମୁଁ ଡାଲିକୁ ଏଠି ସିଝେଇ ଦେଇଛି। ଡାଲି ଏଠି ବଢ଼ିଆ କିନା ସିଝି ଯାଇଛି, ଏବେ ୟାକୁ ଫ୍ରାଏ କରିବା। ହୋ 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 ଧନି, ଏଡ଼ା ନା ଏଡ଼ା ନା, ଆସ୍ତେ ମା ଆସ୍ତେ। ଏଠି ଫୁଟିଗଲାଣି, ଡାଲିରେ ଦେଇଦେବା ଏବେ। ଡାଲିଟା ବହଳିଆ ହେଇଛି ନା, ପାଣି ଦେଇଦେବା। ଡାଲ ଫ୍ରାଏ କରିବା ପାଇଁ ମୁଁ ଫାଷ୍ଟ କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଇଛି, ଆଉ ତେଲ ବି ତାତିଗଲାଣି। ଏଥିରେ ଶୁଖିଲା ଲଙ୍କା ଦେଇଦେବା। ଆଉ କିଛି ଜିରା ଦେଇଦେବା, ଭୃସଙ୍ଗ ପତ୍ର, କିଛି ଅଦା ଦେଇଦେବା, ଅଦା ଛେଚା, ଟମାଟୋ ଦେଇଦେବା। ଟମାଟୋ ଏଠି ଆମର ଭାଜି ହେଇଗଲାଣି। ଆଉ ଏବେ ଏଥିରେ ଜିରା ଲଙ୍କାଗୁଣ୍ଡ ଦେଇଦେବା। ଆଉ ଏଥିରେ କିଛି ଗରମ ମସଲା ବି ଦେଇପାରିବେ, କିନ୍ତୁ ଡାଲିଟା ଦେଇଦେବା ଏଠି। ଆଉ ତାକୁ ଟିକେ ଗୋଳେଇ ନେବା। ଏଥିରେ ଟିକେ ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ମୁଁ ଏବେ ଘିଅ ପକାଇବିନି, ପରେ ଘିଅ ପକାଇବି, କାରଣ ସମସ୍ତେ ଘିଅ ଖାଆନ୍ତିନି। ଡାଲ ଫ୍ରାଏ ଏବେ ଆମର ରେଡ଼ି ହେଇଗଲା। ଏବେ କିଛି ଧନିଆ ପତ୍ର ଅଛି, ତ ଧନିଆ ପତ୍ର ଏଥିରେ ଦେଇଦେବା, ମୋତେ ଭଲ ଲାଗେ। ଏବେ ଆମେ କ୍ୟାପ୍ସିକମ୍ ଆଉ ଆଳୁର ଭଜା କରିବା, ମାନେ ମସଲା ଦେଇକି ମସଲା ଦିଆ ଭଜା। ସେଥିପାଇଁ ମୁଁ ଏଠି କଢ଼ା ବସେଇ ଦେଇଛି। ଏବେ ତେଲ ଦେଇଦେବା। ଆଉ ସବୁ ମୁଁ କାଟି ନେଇଯାଇଛି, ଦୁଇଟା ଆଳୁ କାଟି ନେଇଛି, ଆଉ ଦୁଇଟା କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି, ଆଉ ଗୋଟେ ଟମାଟୋ ବି କାଟି ନେଇଛି, ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି, ଆଉ ଚାରିଟା ପାଞ୍ଚଟା କଞ୍ଚା ଲଙ୍କା ନେଇଛି। ଖାଲି ଏଇଥିରେ ହିଁ ପିଆଜ ପକାଉଛି ବାସ୍, ଆଉ ସେମିତି ଆଉ ବିନା ପିଆଜ ରସୁଣରେ। ଆଉ ତେଲ ଦେଇକି ଫାଷ୍ଟ ଏଥିରେ ଦୁଇଟା ଚିନି ଦେଇଦେବା, ଟିକେ କଲର୍ ଭଲ ଆସିବ। ଚିନି ଏଠି ଲାଲ ଲାଲ ହେଇଗଲାଣି, ଏବେ ଏଥିରେ ପିଆଜ ଦେଇଦେବା। ତେଜପତ୍ର, ଆଉ ଏବେ ଏଥିରେ କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କା ସବୁ ଯାକ ଦେଇଦେବା। ଏ ଆଳୁକୁ ଛାଡ଼ିକି ଆଉ ସବୁ ଯାକ ଦେଇଦେବା, ଭାଜି ହେଇଯିବ।
ଦେଇଦେବା, ଯାହାଦ୍ୱାରା ଟିକେ ଶୀଘ୍ର ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ବି ଦେଇଦେବା, ଆଉ ଏବେ ଏଇ ଟାଇମ୍ରେ ଆଳୁଟାକୁ ବି ଦେଇଦେବା, ଯାହାଦ୍ୱାରା କି ଆଳୁଟା ଟିକେ ଭାଜି ହେଇଯିବ ଆଉ ସିଝି ବି ଯିବ। ଘୋଡ଼େଇ ଦେବା ଗୋଟେ ମିନିଟ୍, ସିଝିଯିବ ଆଳୁଟା। ଏଥିରେ ଗରମ ମସଲା ଦେଇଦେବା। ବୋଦେ ବୋଦେ କଣ ଆପା? ହଁ, କେମିତି କାଢ଼ିକି ଛାଡ଼େ ଧାନି, କାଢ଼ିକି ଛାଡ଼େ। ଏଠି ଆମର କ୍ୟାପ୍ସିକମ୍ ଆଳୁ ମସଲା ଭଜା ହେଇଗଲାଣି। ଏବେ ଏଥିରେ ଟିକେ ଧନିଆ ପତ୍ର ଯେଉଁ କାଟିକି ରଖି ଦେଇଦେବା। ଏବେ ଜିରା ରାଇସ୍ ବନେଇବା, ସେଥିପାଇଁ ଏଠି ମୁଁ 3 କପ୍ ଚାଉଳ ନେଇଛି। ଆଉ ଏପଟେ ଗୋଟେ କଢ଼ା ବସେଇ ଦେଇକି କିଛି ରିଫାଇନ୍ ତେଲ ଦେଇଦେଇଛି। ଆଉ ଏବେ ଘିଅ ଟିକେ ଦେଇଦେବା, ତେଜପତ୍ର ଦେଇଦେବା, ଆଉ କିଛି ଅଳେଇଚ, ଲବଙ୍ଗ ଆଉ ଡାଲଚିନି ଦେଇଦେବା, ଟିକେ ଭଲ ବାସ୍ନା ଆସିବ। ରାଇସ୍ ତ ଜିରା ଏଠି ଟିକେ ଅଧିକ ଦେବା, ମାନେ ଫୁଲ୍ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଟିକେ ଭାଜି ହେଲା ପରେ, ପୁରା ଭଲସେ କଲର୍ଟା ଚେଞ୍ଜ ହେଇଗଲା ପରେ ଏବେ ଚାଉଳ ଦେଇକି ଭାଜିବା। ଚାଉଳ ଦେଇଦେବା, ଧୋଇକି ରଖିଥିଲେ ଯେଉଁ ଚାଉଳ। ପାଣି ଦେଇଦେବା। ଏଠି ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ 5 କପ୍ ପାଣି ନେଇଯାଇଛି। 2.5 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି 5 କପ୍ ପାଣି ନେଇଛି। ବାସ୍ ଏବେ ୟାକୁ ଘୋଡ଼େଇ ନେବା ଭଲସେ, ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଇଛି, ଟିକେ ଫୁଟି ଆସିଲା ପରେ ସିମ୍ କରିଦେବା। ପାଣି ଏଠି ପୁରା ଫୁଟି ଆସିଲାଣି। ଏବେ ପୁରା ସିମ୍ ଆଞ୍ଚରେ ସିଝେଇବା ପାଇଁ ଛାଡ଼ିବା ଘୋଡ଼େଇ ଦେଇକି। ସେଇ ଏବେ ପୁରା ତ ସବୁ ସରିଗଲାଣି, ଆଉ ଖାଲି ଏଇଟା ଭାତଟା ଟିକେ ସିଝିଗଲା ପରେ ସରିଯିବ। ଆଉ ଧନୀ ଏବେ ଶୋଇପଡ଼ିଲା। ଭାତ ଏଠି ଟିକେ ଟିକେ ପୁରା ହେଇ ଆସିଲାଣି। ପାଣି ଅଛି ଏଥିରେ ଆହୁରି, ତାକୁ ଆହୁରି 2 ମିନିଟ୍ ପାଇଁ ଘୋଡ଼େଇକି। ପାଣି ପୁରା ସବୁ ଯାକ ଏମିତି ଶୁଖିଗଲାଣି ଆଉ ଚାଉଳ ବି ସିଝିଗଲାଣି। ଭାତ ପୁରା ଗୋଟା ଗୋଟା ହେଇଯାଇଛି ବଢ଼ିଆ ସେ। ବାସ୍ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଘୋଡ଼େଇ ଦେବା। କରିବା ମା ସରସ୍ୱତୀଙ୍କ ପ୍ରାର୍ଥନା କରିବା ହେଲା। ତମେ ହାତ ଯୋଡ଼, ହାତ ଯୋଡ଼। ହେ ବୀଣାବାଦିନୀ ସରସ୍ୱତୀ, ହଂସବାହିନୀ ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ନାରାୟଣୀ ନମୋସ୍ତୁତେ। କହିଦିଅ, ନାରାୟଣୀ ନମୋସ୍ତୁତେ। ଧନି ମୋ ହାତ। ବାଏ
ବାଏ। ଟାଟା।
ବାଏ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, bye bye.